ବାଦଶାହଙ୍କ ଶାସନ ନ୍ୟାୟ ବ୍ୟବସ୍ଥା ପାଇଁ ପ୍ରସିଦ୍ଧ ଥିଲା। ଆକବର ନିଜ ରାଜ୍ୟର ବିକାଶ ଏବଂ ସୁଖ ସୁବିଧା ପାଇଁ ସବୁବେଳେ ଚିନ୍ତିତ ରହୁଥିଲେ। ରାଜ୍ୟର ପ୍ରଜା ନିଜ ରାଜାଙ୍କ କଲ୍ୟାଣକାରୀ କାମ ଦ୍ୱାରା ଖୁସିରେ ରହୁଥିଲେ। କିନ୍ତୁ ଏହି ରାଜ୍ୟର ପଡ଼ୋଶୀ ରାଜ୍ୟମାନଙ୍କର ଅଭିଯୋଗ ବଢ଼ିବାକୁ ଲାଗିଲା। ଆକବର ନିଜର ପଡ଼ୋଶୀ ରାଜ୍ୟଗୁଡ଼ିକ ସହିତ ଭଲ ସମ୍ବନ୍ଧ ରଖିବାକୁ ଚାହୁଁଥିଲେ। ଏଥିପାଇଁ ସେ ପଡ଼ୋଶୀ ରାଜ୍ୟଗୁଡ଼ିକର ଅଭିଯୋଗ ବିଷୟରେ ଚିନ୍ତନ ଏବଂ ମନ୍ଥନ କରିବାକୁ ଲାଗିଲେ। ଆକବରଙ୍କର ଏହି ଚିନ୍ତନରେ ସବୁ ଦରବାରୀମାନଙ୍କ ସହିତ ବୀରବଲ ମଧ୍ୟ ଉପସ୍ଥିତ ରହୁଥିଲେ।
ମହାମନ୍ତ୍ରୀ, ଶୁଣନ୍ତୁ, ଏବେ ଆମର ଚିନ୍ତା ବହୁତ ବଢ଼ିଗଲାଣି। ମୁଁ ନିଜର ପଡ଼ୋଶୀ ରାଜ୍ୟଗୁଡ଼ିକର ଅଭିଯୋଗ ଶୁଣି ଚିନ୍ତିତ ଅଛି ଆଉ ଲଜ୍ଜିତ ମଧ୍ୟ।
ହଁ ମହାରାଜ, ଆମର ପଡ଼ୋଶୀ ରାଜ୍ୟ ବହୁତ ଦିନ ହେଲା ଅଭିଯୋଗ କରୁଛନ୍ତି ଯେ ଆମ ରାଜ୍ୟରୁ ମୂଲ୍ୟବାନ ହୀରା ଅଳଙ୍କାରର କଳାବଜାର ହେଉଛି।
ଆମ ରାଜ୍ୟ ଉପରେ ଦୋଷାରୋପ ଲାଗିଛି ଯେ ଏଠାରୁ ଅନୈତିକ ଉପାୟରେ ବହୁତ ମୂଲ୍ୟବାନ ହୀରା ଅନ୍ୟ ରାଜ୍ୟର ବ୍ୟବସାୟୀମାନଙ୍କୁ ବିକ୍ରି କରାଯାଉଛି।
ବାଦଶାହ ଆକବର, ଏହି କଳାବଜାରୀ ଦ୍ୱାରା ଆମର ରାଜ୍ୟ ଏବଂ ପଡ଼ୋଶୀ ରାଜ୍ୟଠାରୁ ମିଳୁଥିବା ଟିକସ ମାନେ କରର ଚୋରି ହେଉଛି।
ବୀରବଲ, ଆମ ରାଜ୍ୟରେ ଲୁଚିଥିବା ଚୋରମାନେ କେବେ ଧରା ପଡ଼ିବେ?
ବାଦଶାହ ଆକବର, ଆମ ସେନାପତି ଏହି କାମରେ ବହୁତ ଦିନ ହେଲା ଲାଗିଛନ୍ତି, କିନ୍ତୁ ସଫଳ ହୋଇନାହାନ୍ତି।
ମହାରାଜ, ଆମେ ସବୁ ବହୁତ ଚେଷ୍ଟା କଲୁ, କିନ୍ତୁ ଚୋରମାନଙ୍କୁ ଆମେ ଧରିପାରିଲୁ ନାହିଁ। ବୀରବଲ, ଏବେ ସେହି ଚୋରମାନଙ୍କୁ ଧରିବାର ଗୋଟିଏ ହିଁ ଉପାୟ ଅଛି।
ତାହା କ'ଣ ବାଦଶାହ?
ହୀରାର କଳା ବଜାର କରୁଥିବା ଚୋରମାନଙ୍କୁ ଯେଉଁ ବ୍ୟକ୍ତି ଧରି ନେଇ ଆସିବ, ତାକୁ ପୁରସ୍କାରରେ ହୀରା ଦିଆଯିବ।
କ'ଣ ହୀରା ମିଳିବ? ଆମକୁ ହୀରା ମିଳିବ?
ମୁଁ ଆଶା କରୁଛି ଯେ ହୀରାର ଚୋର ଏବେ ଜଲ୍ଦି ଧରା ପଡ଼ିଯିବ।
ବାଦଶାହ ଆକବରଙ୍କ ତରଫରୁ ପୁରସ୍କାରର ଘୋଷଣା ହେବା ମାତ୍ରେ ଏହି ଖବର ପ୍ରସାରିତ ହୋଇଯାଏ। ସମସ୍ତେ ନିଜ ନିଜ ତରଫରୁ ହୀରାର କଳାବଜାରୀ କରୁଥିବା ଚୋରକୁ ଅନୁସନ୍ଧାନ କରିବା ପାଇଁ ଲାଗିଯାଆନ୍ତି। ସେନାପତି ନିଜ ଅଧୀନରେ ଥିବା ସୈନିକମାନଙ୍କୁ ରାଜ୍ୟର ସବୁ କୋଣକୁ ପଠାଇଦିଏ। ମନ୍ତ୍ରୀ ନିଜର ଗୁପ୍ତଚରଙ୍କ ସାହାଯ୍ୟରେ ଚୋରର ଖବର ବାହାର କରିବା ପାଇଁ ଚେଷ୍ଟା କରନ୍ତି। ଏପରି ସ୍ଥିତିରେ ବୀରବଲଙ୍କ ଶାନ୍ତ ବସିବା ଅସମ୍ଭବ ଥିଲା, କିନ୍ତୁ ସେ ମଧ୍ୟ ଅନ୍ଧାରରେ ତୀର ମାରି ଶିକାର କରିବାର ଯୋଗାଡ଼ କରୁଥିଲେ। ଆକବରଙ୍କ ରାଜ୍ୟର ସବୁ ନାଗରିକ ଚୋରକୁ ଧରିବା ପାଇଁ ଜୀବନର ବାଜି ଲଗାଇ ଦିଅନ୍ତି।
ବାଦଶାହ ଚୋରକୁ ଧରିବା ପାଇଁ ପୁରସ୍କାର ଘୋଷଣା କରିଛନ୍ତି।
ସ୍ୱାମୀ, ଏହି ଘୋଷଣା ଦ୍ୱାରା କିଛି ଫାଇଦା ହେବ କି ନାହିଁ? ମୋ କହିବା କଥା ଯେ ସେଇ ଚୋର କେତେ ଦିନରେ ଧରା ପଡ଼ିଯିବ?
ସେହି ଚୋର କେବେ ଧରା ପଡ଼ିବ ତାହା କହିବା ମୁସ୍କିଲ ହେବ, କିନ୍ତୁ ଏହାଦ୍ୱାରା ଚୋରଙ୍କ ଭିତରେ ଭୟ ଏବଂ ଶଙ୍କାର ବାତାବରଣ ଖେଳେଇଯିବ।
ଭଗବାନ କରନ୍ତୁ ଚୋର ଆପଣଙ୍କ ହାତରେ ହିଁ ଧରା ପଡ଼ିଯାଉ।
ଏହାର ଅର୍ଥ ଯେ ତମ ମନରେ ମଧ୍ୟ ପୁରସ୍କାରର ଲୋଭ ଆସିଲା।
ସେନାପତି, ଏଇଥର ପୁରସ୍କାର ବୀରବଲକୁ ଯେମିତି ମିଳିବ ନାହିଁ।
ଆରେ, ପୁରସ୍କାରର ପ୍ରକୃତ ଅଧିକାରୀ ତ ହେଉଛି ଆମେ।
କିନ୍ତୁ ଆମକୁ ପୁରସ୍କାର ସେତେବେଳେ ମିଳିବ ଯେତେବେଳେ ଆମେ ସେଇ ଚୋରମାନଙ୍କୁ ଧରିବାରେ ସଫଳ ହେବା, ଯେଉଁମାନେ ହୀରାର କଳାବଜାର କରୁଛନ୍ତି।
ଆରେ ମହାମନ୍ତ୍ରୀ, ପର୍ଯ୍ୟନ୍ତ ଆମେ ଏହା ମଧ୍ୟ ଖବର ବାହାର କରିପାରିଲେନି ଯେ ଚୋରମାନେ କଳାବଜାର କିପରି କରୁଛନ୍ତି, ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ କିପରି ଚାଲିଯାଉଛି। ହଁ ସେନାପତି, ସମସ୍ତଙ୍କ ଉପରେ ସୈନିକମାନଙ୍କ ଶକ୍ତ ପହରା ଅଛି ଯେ ଗୋଟେ ପକ୍ଷୀ ମଧ୍ୟ ପଶିପାରିବନି। କିନ୍ତୁ ହେଲେ ବି ଏହି ହୀରା ଉଡ଼ି ଉଡ଼ି ସେଠାକୁ କିପରି ଚାଲିଯାଉଛି?
ଚୋରମାନଙ୍କ ଏହି ଚତୁରତାକୁ ଆମକୁ ଜାଣିବାକୁ ହେବ। ମୋତେ ତ ଲାଗୁଛି ବାଦଶାହ ଆକବରଙ୍କ ରାଜ୍ୟରେ ଦୁଇ ଜଣ ହିଁ ବୁଦ୍ଧିମାନ ଅଛନ୍ତି, ଗୋଟିଏ ଚୋର ଆଉ ଦ୍ୱିତୀୟ ବୀରବଲ।
ମହାମନ୍ତ୍ରୀ, ଏଇଥର ବୁଦ୍ଧିମାନର ପରୀକ୍ଷାରେ ଆମକୁ ବୀରବଲକୁ ହରାଇବାର ହିଁ ଅଛି।
ବୀରବଲକୁ ହରାଇ ବାଦଶାହ ଆକବରଙ୍କ ଠାରୁ ପୁରସ୍କାର ପାଇବାର ଅଛି।
କଣ ପୁରସ୍କାର?
ହଁ, ହୀରାର ପୁରସ୍କାର।
ଚମକୁଥିବା ହୀରାର କଳାବଜାରୀ କରୁଥିବା ଚୋରମାନଙ୍କୁ ଧରିବାରେ ସମସ୍ତେ ଲାଗିପଡ଼ିଲେ। ଦିନ ରାତି ଗୋଟେ କରିଦେଲେ, ଆକାଶ ପାତାଳରେ ଖୋଜିଦେଲେ, କିନ୍ତୁ କେଉଁଠି କିଛି ମଧ୍ୟ ମିଳିଲା ନାହିଁ। ବୀରବଲ ଅଲଗା ଅଲଗା ନାଗରିକମାନଙ୍କ ସହିତ ସାକ୍ଷାତ କରି କେବେ ଗୋଶାଳାରେ ପହଞ୍ଚୁଥିଲେ, ଆଉ କେବେ ଧର୍ମଶାଳାରେ, କେବେ କାହା ଘରେ ଖୋଜୁଥିଲେ, ଆଉ କେବେ ଦୋକାନରେ, କେବେ ପଡ଼ିଆରେ, କେବେ କ୍ଷେତରେ, ସବୁଆଡ଼େ ଦୃଷ୍ଟି ପକାଉଥିଲେ। ଶେଷରେ ସେ ଗୋଟିଏ ଅମୃତଭଣ୍ଡାର କ୍ଷେତରେ ପହଞ୍ଚନ୍ତି। ଭୋକ ଲାଗିବା ଦ୍ୱାରା ଅମୃତଭଣ୍ଡା ଗଛରୁ ଗୋଟିଏ ଅମୃତଭଣ୍ଡା ତୋଳିକରି ଖାଆନ୍ତି ଆଉ ନିଜର ଭୋକକୁ ଦୂର କରନ୍ତି। ହୀରାର ଚୋର ହାତକୁ ଆସେ ନାହିଁ, କିନ୍ତୁ ବୀରବଲ ଅମୃତଭଣ୍ଡାକୁ ଦେଖି ରହସ୍ୟମୟ ଢଙ୍ଗରେ ହସିବାକୁ ଲାଗନ୍ତି।
ବୀରବଲ, ଏପରି କଣ ବିପଦ ଆସିଗଲା ଯେ ତମେ ଏତେ ବ୍ୟସ୍ତ ହୋଇ ଦରବାର ବସେଇବାର ଅନୁରୋଧ କଲ?
ବାଦଶାହ ଆକବର, ବୀରବଲ ଆପଣଙ୍କ ରାଜ୍ୟକୁ ଛାଡ଼ି ଚାଲି ତ ଯାଉନାହାନ୍ତି?
ହଁ ଆକବର ବାଦଶାହ, ଲାଗୁଛି ବୀରବଲଙ୍କ ବୁଦ୍ଧିର ଖଜଣା ଶେଷ ହେଇଗଲା। ଏବେ ଆଉ ସେ କୌଣସି କାମରେ ଆସିବନି। ବୀରବଲ, ତମର ବୁଦ୍ଧିମତା ଏବଂ ସଠିକ ଉତ୍ତର ବହୁତ ଲୋକଙ୍କୁ ତମର ଶତ୍ରୁ କରିଦେଇଛି।
ବାଦଶାହ ଆକବର, ମତେ ଶତ୍ରୁମାନଙ୍କର ନୁହେଁ, ବନ୍ଧୁମାନଙ୍କର ଚିନ୍ତା ହଉଛି।
ତମେ ମୋ ପାଖକୁ ଖବର ପଠାଇଥିଲ ଯେ କଳାବଜାରୀ କରୁଥିବାର ଚୋର ଧରା ପଡ଼ିଗଲା।
ହଁ ବାଦଶାହ, ସେଇ କଳାବଜାରୀ ଚୋର ଧରା ପଡ଼ିଗଲା ଆଉ ଏହି ସମୟରେ ଆପଣଙ୍କ ଦରବାରରେ ଅଛି।
କଣ ସେଇ ଚୋର ମୋର ଦରବାରରେ ଅଛି? ତାକୁ ମୋ ସମକ୍ଷରେ ପ୍ରସ୍ତୁତ କର। ବୀରବଲ, ଏସବୁ କଣ ଅଟେ?
ଏହା କଞ୍ଚା ଅମୃତଭଣ୍ଡା।
ଏହା ତ ମୁଁ ମଧ୍ୟ ଜାଣିଛି, କିନ୍ତୁ ଏଇ ଅମୃତଭଣ୍ଡାର ହୀରା ଚୋରି ସହିତ କଣ ସମ୍ବନ୍ଧ ଅଛି?
ବାଦଶାହ ଆକବର, ସବୁ ଖେଳ ତ ଏହି ଅମୃତଭଣ୍ଡାର।
ବୀରବଲ, ଏହା କଣ କୌଣସି ଯାଦୁ କି?
ନାହିଁ ମହାରାଜ, ଏହା କୌଣସି ଯାଦୁ ନୁହେଁ, ଏହା ତ ପ୍ରକୃତ କଥା। ହୀରାର କଳାବଜାରୀ ଏପରି ହିଁ ହେଉଛି। ଆଉ ଏହି କଳାବଜାର କରୁଥିବା ଲୋକ ଆଉ କେହି ନୁହେଁ, ଆପଣଙ୍କ ରାଜ୍ୟର ଜଣେ ସାଧାରଣ କୃଷକ ଅଟେ। ଆରେ କୃଷକ, ଡରନି। ବାଦଶାହ ଆକବରଙ୍କ ସାମ୍ନାରେ ସତ କଥା କହିଦିଅ, ନିଜର ଭୁଲକୁ ମାନିଯାଅ ଆଉ କୁହ ଅମୃତଭଣ୍ଡା ଭିତରେ ହୀରା କିପରି ଆସୁଛି ଆଉ କୁଆଡ଼େ ଯାଉଛି।
ବାଦଶାହ ଆକବର, ମୁଁ ଅପରାଧ ମୋର ସ୍ୱୀକାର କରୁଛି। ଅମୃତଭଣ୍ଡା ଭିତରକୁ ହୀରା କିପରି ଆସୁଛି? ଏହା କେଉଁ ପ୍ରକାରର ଯାଦୁ ଅଟେ? ଏହା ଯାଦୁ ନୁହେଁ, ମୋର କାରିଗରୀ ଅଟେ। ଅମୃତଭଣ୍ଡା ଯେବେ ଛୋଟ ଥାଏ, ତେବେ ଆମେ ସେଇ ଅମୃତଭଣ୍ଡାକୁ ଟିକେ କାଟି ତା ଭିତରେ ହୀରା ପୂରେଇ ଦେଉ ଆଉ ଅମୃତଭଣ୍ଡାକୁ ବାନ୍ଧି ଦେଉ। ଅମୃତଭଣ୍ଡା ଯେବେ ବଡ଼ ହେଇଯାଏ ତ ହୀରା ତା ଭିତରେ ସୁରକ୍ଷିତ ରହିଯାଏ। ଆଉ ଆମେ ଏମିତି ଏହି ହୀରାକୁ ଫଳ ବ୍ୟବସାୟ ବାହାନାରେ ରାଜ୍ୟ ବାହାରକୁ କଳାବଜାରୀ କରୁଥିବା ଲୋକଙ୍କ ପାଖକୁ ପଠାଇ ଦେଇଥାଉ। ବୀରବଲ, ଏହି କୃଷକ ନିଜର ଅପରାଧ ସ୍ୱୀକାର କରିନେଲା। ଏବେ ତମେ ହିଁ କୁହ, ଏହି କୃଷକର ଅଦ୍ଭୁତ ଅପରାଧର ଦଣ୍ଡ କଣ ହେବା ଉଚିତ?
ବାଦଶାହ, ଏହି କୃଷକର ଅପରାଧ ସତରେ ଅଦ୍ଭୁତ ଅଟେ, ଏଥିପାଇଁ ଏହାର ଦଣ୍ଡ ମଧ୍ୟ ଅଦ୍ଭୁତ ହେବା ଉଚିତ। ବାଦଶାହ ଆକବର, ୟାକୁ ମୃତ୍ୟୁର ଦଣ୍ଡ ଦିଅନ୍ତୁ। ହଁ, ୟାକୁ ହାତୀର ପାଦ ତଳେ ଦଳି ଦିଅନ୍ତୁ।
ନାହିଁ ବାଦଶାହ ଆକବର,
ଏହି କୃଷକକୁ କ୍ଷମା କରିଦିଅନ୍ତୁ, ଏହା ହିଁ ଏହାର ଅଦ୍ଭୁତ ଦଣ୍ଡ ହେବ। ହେଁ, କ୍ଷମା କରିଦେବେ? ଏହା କିପରି କଥା କହୁଛନ୍ତି? ଅଦ୍ଭୁତ।
ବୀରବଲ, ଏହା ହେଉଛି ଦଣ୍ଡ ନା ପୁରସ୍କାର?
ବାଦଶାହ, ୟାକୁ ଦଣ୍ଡ ନୁହେଁ, ପୁରସ୍କାର ଦେବା ଉଚିତ। କାରଣ ଇଏ ଯେଉଁ ଅପରାଧ କରିଛି ତାହା ଅଭାବ କାରଣରୁ କରିଛି। ପରିବାରର ପାଳନ ପୋଷଣ କରିବା ପାଇଁ ଏହି କୃଷକ ବହୁତ ପରିଶ୍ରମ କରିଛି। କେବେ ଆପଣଙ୍କ ରାଜ୍ୟର ମହାଜନ ଆଉ କେବେ ଋତୁ କାରଣରୁ ଏହି କୃଷକକୁ ବର୍ବାଦ କରିଦେଇଛି ଆଉ ତାକୁ ପୁଣି ଏହି ଅନୈତିକ କାର୍ଯ୍ୟ କରିବା ପାଇଁ ବିବଶ କରିଦେଇଛି।
ଯଦି ୟାକୁ ସାହାଯ୍ୟର ଆବଶ୍ୟକତା ଥିଲା, ତେବେ ଦରବାରକୁ ଆସି ମୋତେ ମାଗି ପାରିଥାନ୍ତା। ମୁଁ ମୋର ପ୍ରଜାଙ୍କ ପାଇଁ କେବେ ଦରବାରର ଦ୍ୱାର ବନ୍ଦ କରିନାହିଁ।
ବାଦଶାହ ଆକବର, ଆପଣ ଏତିକି କହି ନିଜ ଦାୟିତ୍ୱରୁ ଓହରି ପାରିବେ ନାହିଁ। ରାଜା ପ୍ରଜାର ପାଳକ ହୋଇଥାନ୍ତି, ତାର ସୁଖ ଦୁଃଖର ସାଥୀ ହୋଇଥାନ୍ତି। ବାଳକକୁ ପାଳକକୁ ମାଗିବାକୁ ପଡ଼େ ନାହିଁ, ଏହା ତ ସ୍ୱୟଂ ପାଳକଙ୍କୁ ଧ୍ୟାନ ରଖିବାକୁ ପଡ଼ିଥାଏ। ଏଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଏହି ଗରିବ କୃଷକକୁ କ୍ଷମା କରନ୍ତୁ ଆଉ ମୋ ଭାଗର ପୁରସ୍କାର ମଧ୍ୟ ଏହି ଗରିବ କୃଷକକୁ ଦେଇଦିଅନ୍ତୁ।
ବୀରବଲ, ତମେ ଆଜି ମୋର ଆଖି ଖୋଲିଦେଲ। ଯଦି ମଣିଷର ପେଟ ଭର୍ତ୍ତି ଥିବ, ତେବେ ସେ ପେଟ ପାଇଁ ଚୋରି କରିବ ନାହିଁ। ଏହି କୃଷକ ସହିତ ଆଜିଠାରୁ ରାଜ୍ୟର ସବୁ କୃଷକଙ୍କ ଧ୍ୟାନ ମୁଁ ହିଁ ରଖିବି।
ବାଦଶାହ, ଆଉ ମୋର ପୁରସ୍କାର?
ମୋ ତରଫରୁ ଏହି ସବୁ ଅମୃତଭଣ୍ଡା ତମକୁ ଦିଆଯାଉଛି।